ଗତକାଲି ବିଳମ୍ବିତ ରାତିରେ ଓଡଗାଁ ଖେଳପଡ଼ିଆ ସାହି କାଜୁ ଜଙ୍ଗଲରେ ଡକାୟତ ପାଇଁ ଯୋଜନା କରୁଥିବା ଏକ ଗ୍ୟାଙ୍ଗକୁ ଓଡଗାଁ ପୋଲିସ କାବୁ କରିବା ସହ ସେମାନଙ୍କଠାରୁ ଅନେକ ମାରଣାସ୍ତ୍ର, ଏକ ବାଇକ୍, ମୋଟରସାଇକେଲ, ଫୋନ୍ ଜବତ କରାଯାଇଛି। ଉକ୍ତ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଜାରିଙ୍ଗିର ଶଙ୍କର ସାହୁ ଓ ଆଉ କିଛି ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଥିବାର ସୂଚନା ମିଳିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ଓଡଗାଁ ଷ୍ଟୁଡିଓ ପଛପଟ ସାହିର ଲିପୁ ପ୍ରଧାନ ଓ ଓଡଗାଁ ଖେଳ ପଡ଼ିଆ ବା ଗୁଡ଼ି ସାହିର ମହେନ୍ଦ୍ର ସାହୁ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ରଞ୍ଜନ ବିଷୋୟୀ। ଅଭିଯୁକ୍ତଙ୍କ ବିରୁଦ୍ଧରେ 70/21ରେ ମାମଲା ରୁଜୁ କରି ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବାରୁ ଓଡଗାଁ ଆଦର୍ଶ ଥାନାର ପୋଲିସ ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି। ଓଡଗାଁରୁ ମନୋରଞ୍ଜନ ପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।